ଏ ସେ ତ ଶେଷ ସନ୍ତାନଟି କନ୍ୟାଟି ମତେ ଛାଡ଼ିଦେ। ଆଚ୍ଛା, ଭାଗବତରେ ଆପଣ ଦେଖିବେ, କଂସ ଏ ପିଲାମାନଙ୍କୁ ନେଲା ବେଳକୁ ପୁଅମାନଙ୍କୁ ଯେତେବେଳେ ନେଇଥିଲା 6ଟା ପୁଅକୁ, କେବେ ବି ମା ଦେବକୀ ଅଭିଯୋଗ କରିନାହାନ୍ତି, ଭାଇ ମୋ ପୁଅକୁ ଛାଡ଼ିଦିଅ, ଗୋଟେ ପୁଅ ଛାଡ଼ିଦିଅ ମୋର। କୌଣସି ଭାଗବତରେ ନାହିଁ ଏ କଥା, ନା ଓଡ଼ିଆ ଭାଗବତ, ନା ସଂସ୍କୃତ ଭାଗବତ, ନା ବଙ୍ଗଳା ଭାଗବତ, ନା ହିନ୍ଦୀ ଭାଗବତ ଲେଖା ହେଇଛି, ନା ତେଲୁଗୁ ଭାଗବତ, ନା ତାମିଲ ଭାଗବତ, ସବୁ ଭାଗବତ ପଢନ୍ତୁ, କୌଣସି ମା ଦେବକୀ କହିନାହାନ୍ତି ଗୋଟିଏ ହେଲେ ପୁଅ ମତେ ଛାଡ଼ିଦେ। ନା, ଆଜି ଝିଅଟାକୁ କହୁଛନ୍ତି ଛାଡ଼ିଦେ। କାରଣ କଣ? ମା ଦେବକୀଙ୍କ ହୃଦୟ କେମିତି ଚିନ୍ତା କରନ୍ତୁ। ମା ଦେବକୀ ଭାବୁଛନ୍ତି ପିଲା ଗୁଡା ମୋର ଥିଲେ କଂସ ନେଇକି ମାରୁଥିଲା, ଚିନ୍ତା ନାହିଁ, ଏ ଝିଅଟା ମୋର ନୁହେଁ, ରକ୍ଷା କରିବା ଦାୟିତ୍ୱ ମୋର। ଝିଅ ପର ଝିଅ, ଅନ୍ୟ ଜଣଙ୍କ ଘରୁ ଆଇଛି, ନନ୍ଦ ଘରୁ ଆଇଛି, ଏ ଝିଅଟାକୁ କେମିତି ରକ୍ଷା କରିବି? ହାତ ଯୋଡ଼ିକିରି ବହୁତ ଅନୁନୟ ବିନୟ ହେଇକିରି କହିଲେ ଆଉ ପିଲା ଜନ୍ମ କରିପାରିବିନି, ଝିଅଟାକୁ ଛାଡ଼ିଦେ। କଂସ କିଛି ଶୁଣିଲାନି, ଝିଅକୁ ନେଇକିରି ଗଲା। ନେଇକିରି ଯାଇକିରି କଣ କଲା? ଶିଳା ଉପରେ ଯେତେବେଳେ କଚାଡ଼ି ଉପରକୁ ଟେକିକିରି କଚାଡ଼ିବ ବୋଲି, ସେ ଆକାଶରୁ ଖସିକି କହିଲେ, ରେ ଅବୁଧ କଂସ ମୂର୍ଖ, ମତେ ତୁ କଣ ମାରିବୁ? ଏ ନିରପରାଧ ପିଲା ଗୁଡାକୁ କାହିଁକି ମାରିବୁ? ତତେ ଯିଏ ମାରିବା କଥା ସେ ତ ଆଉ କୋଉଠି ବଢୁଛି। ଭାଗବତରେ ମୁଁ କାଲି ଆପଣଙ୍କୁ କହୁଥିଲି କଂସର କଣ ଭଲ ଗୁଣ, ଆପଣ ରିସର୍ଚ୍ଚ କରି ଦେଖନ୍ତୁ। କଂସ ତତ୍କ୍ଷଣାତ ଯାଇଛି, ବସୁଦେବ ଦେବକୀଙ୍କୁ କାରାଗାରରୁ ମୁକ୍ତ କରିଦେଇଛି, ପାଦ ତଳେ ପଡି କ୍ଷମା ମାଗିଛି, କହିଲା ବଡ ଭୁଲ ହେଇଗଲା। ଆଚ୍ଛା, ମୁଁ ତୋ ପୁଅ ଗୁଡାକୁ ମାରିନି ଭଉଣୀ, ମୁଁ ତୋ ପୁଅକୁ ମାରିନି। ଦେଖନ୍ତୁ ଦୁଷ୍ଟ ଲୋକର ଭାଷା କେମିତି, ମୁଁ ମାରିନି। କହିଲା ଆଉ ଆଇଲା କିଏ? କହିଲେ, ଦେବତା ଗୁଡା ମିଛ କଥା କହିଲେ, ମୋ ହାତରେ ସେମାନେ ମଲେ, ତାଙ୍କର ମରିବା ଯୋଗ ମୋ ହାତରେ ଥିଲା, ମୁଁ କାହିଁକି ତାକୁ ମାରିବି? ମୁଁ ତାକୁ ମାରିନି, ମୋ ହାତରେ ସେମାନେ ମଲେ, ଦେବତା ମାନେ ମିଛ କହିଲେ, ଦେବତା ଗୁଡା ମିଛୁଆ, ନହେଲେ ମୁଁ କାହିଁକି ତୋ ପିଲାକୁ ମାରିଥାନ୍ତି? ବହୁ ଭାବରେ ଭଉଣୀ ଭିଣେଇକି ସନ୍ତୁଷ୍ଟ କରିଛନ୍ତି କ୍ଷମା ପ୍ରାର୍ଥନା କରିକି କଂସ। ଏ ନିଶ୍ଚିତ ଭାବେ ତାଙ୍କର ଭଲ ଗୁଣ। ଆଉ ତାକୁ ବନ୍ଧନ ମୁକ୍ତ କରିଦେଇଛନ୍ତି, କାରାଗାରରୁ ମୁକ୍ତ କରିଦେଇଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ପାଦ ତଳେ ପଡିଛନ୍ତି। ଭାଗବତ ଆପଣ ଦେଖିବେ କେତେ ନମ୍ର ବିନୟ ହେଇକି କଂସ ଏ କାମ କରିଛନ୍ତି। ଏକୁ ଛାଡ଼ିଦେଲା ପରେ କଂସ ଚିନ୍ତା କଲା, ଶତ୍ରୁ ଆଉ କୋଉଠି ଜନ୍ମ ହେଇଗଲାଣି। ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି ଖେଦ ଜଳେ ବୁଡ଼ିଲା ଅସୁର ମଣି ସେ
ଅସୁର ମଣି।
ଭଉଣୀ ଭିଣେଇକି ବନ୍ଧନ ମୁକ୍ତ କରିଦେଇକିରି ମୁଣ୍ଡରେ ହାତ ଦେଇକିରି ସଭା ଭିତରେ ଯାଇ ବସିଲା। ରାକ୍ଷସ ମାନେ କହିଲେ, କଣ ହେଲା, ପିଲାକୁ ମାରିଲେନି? କହିଲେ, ଆରେ ଏ ପିଲା ସେ ପିଲା ନୁହେଁ। ଯାଇକି କିଏ? କହିଲେ, ବିଜୁଳି କନ୍ୟା ଆକାଶକୁ ପଳେଇଲା। କହିଲେ, ଆପଣଙ୍କ ଶତ୍ରୁ ନା? ବିଜୁଳି କନ୍ୟା କହିକିରି ଗଲେ, ମୋ ଶତ୍ରୁ ଆଉ କୋଉଠି ବଢୁଛି, ମୁଁ ବୃଥାରେ ଭଉଣୀ ଭିଣେଇକି ବନ୍ଧନ କରି ରଖିଲି, ଦେବତା ଗୁଡା ଏଡେ ମିଛୁଆ, ମୋ ଦ୍ୱାରା ଏତେ ପାପ କରାଇଲେ। ତେବେ ଯଦି ଆଉ କୋଉଠି ବଢୁଛି କଣ କରିବା, ତାକୁ ମାରିବା। ଆପଣ ଯିବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କଳିଙ୍ଗକୁ ଯିବେ, ଆପଣ ଦେଖିବେ ସବୁ ରୋଗ ପାଇଁ ଅଲଗା ଅଲଗା ଡାକ୍ତର ଅଛନ୍ତି। ଆପଣଙ୍କ ଛାତି ଖରାପ ଅଛି, କାର୍ଡିଓଲୋଜିଷ୍ଟ ସେଠି ଅଛନ୍ତି। ଛୁଆ ପିଲାଙ୍କର ପେଡିଆଟ୍ରିକ ଡକ୍ଟର ଅଛନ୍ତି। ନାଇଁ ନାଇଁ, ସତ ନା ମିଛ? ଯୋଉ ରୋଗ ସେଥିପାଇଁ ଡାକ୍ତର ଅଛନ୍ତି ଅଲଗା। କଂସ ସେଇଭଳିଆ ରାକ୍ଷସ ସବୁ ରଖିଥିଲା, ଡିପାର୍ଟମେଣ୍ଟ ସମସ୍ତଙ୍କର ଅଲଗା। କିଏ କାହାକୁ ମାରିବ, କିଏ କି ପ୍ରକାର ଘୃଣିତ କର୍ମ କରିବ, ଡିପାର୍ଟମେଣ୍ଟ ଅଲଗା ଅଲଗା କଂସର ଥିଲା। କଂସ କହିଲା, ଛୁଆ ମାରିବା ଡିପାର୍ଟମେଣ୍ଟ କାହାର ତମ ଭିତରୁ କୁହ, ରାକ୍ଷସ ମାନଙ୍କ ଭିତରୁ। ବକାସୁର କହିଲା ମୋ ଭଉଣୀର। ବକାସୁରର ଭଉଣୀ ନାଁ ହଉଛି ପୁତନା। କହିଲେ, ମୋ ଭଉଣୀର ଛୁଆ ମାରିବା ଡିପାର୍ଟମେଣ୍ଟ। କହିଲା, ଡାକ, ବୁଲାଅ ଉସକୋ। ସାଙ୍ଗେ ସାଙ୍ଗେ ଖରେ ପୁତନା ରାଇ ଦେଲା ଆଦେଶ, ଖରବଟ ନଗ୍ରେ ଯେତେ ଶିଶୁ ତୁ ନାଶ ଲୋ,
ଶିଶୁ ନାଶ।
ଭାଗବତରେ ଲେଖା ହେଇଛି ପୁତନା ବାବଦରେ, ବଡ ସୁନ୍ଦର କଥା, ସଂସ୍କୃତ ଭାଗବତରେ ଲେଖା ହେଇଛି। ପୁତନା କିଏ? କହିଲେ, ପୁତନା କଂସେନ ପ୍ରହିତା ଘୋରା ପୁତନା ବାଳଘାତିନୀ ଶିଶୁଂଶ୍ଚକାର ନିଘ୍ନନ୍ତି ପୁରଗ୍ରାମ ବ୍ରଜାଦିଷୁ। ପୁତନା ହଉଛି ବାଳଘାତିନୀ, ଶିଶୁଂଶ୍ଚଚାର ନିଘ୍ନନ୍ତି, ଛୁଆମାନଙ୍କୁ ମାରେ କୋଉଠୁ? ପୁର, ଗ୍ରାମ, ବ୍ରଜ। ବ୍ରଜ କହିଲେ ଗାଈ ଗୋରୁ ଯୋଉଠି ରହୁଛନ୍ତି, ଗୋଠ ଯୋଉଠି ଅଛି। ଆଗରୁ ଗୋଠରେ ଲୋକ ରହୁଥିଲେ। ପୁର କହିଲେ ସହର।
ଗ୍ରାମ କହିଲେ ପୁର ଗ୍ରାମ ପ୍ରଜାଦିଶୁ, ଗ୍ରାମ କହିଲେ ଛୋଟ ଗାଁ। ଏ ତିନି ଜାଗାରେ ସେ ଛୋଟ ଛୁଆ ମାନଙ୍କୁ ମାରେ, ତାଙ୍କ ରକ୍ତ ପିଇବା ଇୟାର ହଉଛି କାମ ଛୋଟ ଛୁଆ ମାନଙ୍କର। କଂସ ତାକୁ ଆଦେଶ ଦେଲା। ଇଆଡେ କଣ ହେଇଛି ନନ୍ଦଙ୍କ ଘରେ, ଯିଏ ମା ଯଶୋଦା ଜାଣିନାହାନ୍ତି ପିଲା ଜନ୍ମ ହେଇଛି, କେମିତି ହେଇଛି, କେମିତି ମା ସେ ପ୍ରଭୁ ସେଇ ମାଙ୍କୁ ଆଉ ନିନ୍ଦା କରିବ କି? ମା ଯଶୋଦା କିଏ କି? ଯଶମ ଦଦାତି ଇତି ଯଶୋଦା, ଯେ ସମସ୍ତଙ୍କୁ ଯଶ ପ୍ରଦାନ କରନ୍ତି ସେ ହଉଛନ୍ତି ଯଶୋଦା। ନନ୍ଦ କିଏ? ସର୍ବାନ ଆନନ୍ଦ ଇତି ନନ୍ଦ, ଯେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିପାରନ୍ତି। ନନ୍ଦ ରାଜାଙ୍କ ନାଁ ନେଲେ ମନ ଆନନ୍ଦରେ ଭରିଯାଏ, ତେଣୁ ତାଙ୍କ ନାଁ ହଉଛି ନନ୍ଦ। ବ୍ରଜ କାହିଁକି ତା ନାଁ? ଭଗବାନ ने जहां ବ୍ରଜନ କିଆ ଥା, ଭଗବାନ ଖାଲି ପାଦରେ ଯୋଉଠି ଚାଲିଥିଲେ ସେ ଜାଗାର ନାଁ ହଉଛି ବ୍ରଜ। ମଥୁରାରେ ଖାଲି ପାଦରେ ଚାଲିନାହାନ୍ତି, କାହିଁକି? ରଜା ପିଲା ପରା ଖାଲି ପାଦରେ ଚାଲିବେ, ଜୋତା ମାଡ଼ିକି। ଦ୍ୱାରକାରେ ଖାଲି ପାଦରେ ଚାଲିନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ରାମଚରିତ ମାନସ ଶୁଣୁଛନ୍ତି, ଟିକେ ତା ଭିତରକୁ ମୁଁ କହୁଛି। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସକୁ ଛାଡି ଅନେକ ଗୁଡେ ଗ୍ରନ୍ଥ ଲେଖିଛନ୍ତି। ସର୍ବଶ୍ରେଷ୍ଠ ଗ୍ରନ୍ଥ ରାମଚରିତ ମାନସକୁ ଛାଡ଼ିଲେ ତାଙ୍କର ହଉଛି ବିନୟ ପତ୍ରିକା। ବିନୟ ପତ୍ରିକାରେ କଣ ଲେଖିଛନ୍ତି? ବିନୟ ପତ୍ରିକା ଲେଖିଛନ୍ତି, ମୋର ଅଯୋଧ୍ୟା ସେତିକି ପ୍ରିୟ ନୁହେଁ, ଜନକପୁରୀ ସେତିକି ପ୍ରିୟ ନୁହେଁ, ମୋର ପ୍ରିୟ କୋଉ ଜାଗା? ଚିତ୍ରକୂଟ। କଣ ଲେଖିଛନ୍ତି ଗୋସ୍ୱାମୀ ସେଥିରେ? କହିଲେ ଅବଚିତ ଚେତି ଚିତ୍ରକୂଟ ହି ଚଲୁ, ଅବଚିତ ଚେତି ଚିତ୍ରକୂଟ ହି ଚଲୁ, ଭୂମି ବିଲୋକୁ ରାମ ପଦ ଅଙ୍କିତ, ଭୂମି ବିଲୋକୁ ରାମ ପଦ ଅଙ୍କିତ, ବନ ବିଲୋକୁ ରଘୁ ବର ବିହାର ଧନୁ, ଅବଚିତ ଚେତି ଚିତ୍ରକୂଟ ହି ଚଲୁ। କହିଲେ ଚିତ୍ରକୂଟର ମାଟି ସବୁଠୁ ବେଶୀ ପବିତ୍ର, କାହିଁକି? ଚିତ୍ରକୂଟରେ ଭଗବାନ ଖାଲି ପାଦରେ ଚାଲିଛନ୍ତି, ଭଗବାନଙ୍କ ପାଦର ସଂସ୍ପର୍ଶ ସେ ମାଟିରେ ହେଇଛି, ଏଠି ପବିତ୍ର ମାଟି। ଅଯୋଧ୍ୟାରେ ତ ଜୋତା ମାଡ଼ି ଚାଲିଥିଲେ, ଭଗବାନଙ୍କ ପାଦ ଭୂମିରେ ବାଜିନି, ଚିତ୍ରକୂଟରେ ଖାଲି ପାଦରେ ଚାଲୁଥିଲେ। ତେଣୁ ରାମ ଭକ୍ତ ମାନଙ୍କ ପାଇଁ ସବୁଠୁ ବଡ ତୀର୍ଥ ହଉଛି ଚିତ୍ରକୂଟ। କୃଷ୍ଣ ଭକ୍ତ ମାନଙ୍କ ପାଇଁ ସବୁଠୁ ବଡ ତୀର୍ଥ କଣ? ମଥୁରା ନୁହେଁ, ଦ୍ୱାରକା ନୁହେଁ, ବ୍ରଜ। ବ୍ରଜ। ଆଉ ବ୍ୟକ୍ତିଗତ ଭାବରେ ଆପଣ ଯିଏ ବ୍ରଜ ଯାଇଥିବେ ଜାଣିଥିବେ, ବ୍ରଜ ରଜରେ ଗୋଟେ ଶକ୍ତି ଅଛି ଯେ ରୋଗ ଭଲ କରିଦିଏ। ମୁଁ ସତ୍ୟ ଘଟଣା କହୁଛି ଆପଣଙ୍କୁ, ଏ ବ୍ୟାସ ମଧ୍ୟରେ ମିଛ କହିବିନି। ଭଗବାନ କୃଷ୍ଣଙ୍କ ଲୀଳାର କଥା ପଡିଛି, ମୁଁ କହୁଛି। ବହୁ ବର୍ଷ ପୂର୍ବରୁ ଆମେ ଥରେ ଯାଇଥିଲୁ ବ୍ରଜ। ମୁଁ ଅବଶ୍ୟ ଆଗ୍ରାରେ ପାଠ ପଢିଲାକୁ 3-4 ଥର ବ୍ରଜରେ ଯାଇ ବୁଲିଥିଲି। ସାଙ୍ଗସାଥିଙ୍କ ସହିତ ଟୋକାଳିଆଙ୍କ ସାଙ୍ଗେ ଯାଇ ବୁଲିଲେ ଅବସ୍ଥା ଯାହା ହବ କଣ, କୋଉଠି ବୁଲିବ କୋଉଠି ବୁଲିବନି, ଖାଇବ ପିଇବ କେମିତି ଧୁମଧାମ କରିବ। ତାପରେ କିଛି ବର୍ଷ ପରେ ଗୃହସ୍ଥ ଜୀବନ ଯାପନ କଲା ପରେ ଆମେ କିଛି ତୀର୍ଥଯାତ୍ରୀ, ଜଣେ ଇସ୍କନ ବାବା ଆମକୁ ବସରେ ନେଇକି ବ୍ରଜରେ ବୁଲଉଥିଲେ। ଆଚ୍ଛା, ଯମୁନା କୂଳରେ ଯୋଉ ଅଛି ବଂଶୀ ବଟ ମୂଳରେ ଆମେ ସବୁ ବୁଲିଲା ବେଳେ ଇଏ ମୋ ଧର୍ମପତ୍ନୀଙ୍କ ଚପଲ ଗୁଡା ମାଙ୍କଡ ଗଛ ଉପରକୁ ନେଇଗଲା, ନେଲା ତା ଛିଣ୍ଡେଇ ଦେଲା, ଦାନ୍ତରେ ଦାନ୍ତରେ ଛିଣ୍ଡେଇ ଦେଲା। ଆଚ୍ଛା, ଆମେ ବାଙ୍କେ ବିହାରୀଙ୍କ ମନ୍ଦିରକୁ ସବୁ ଚାଲି ଚାଲିକି ଯାଉଛୁ, ଆଣ୍ଠିଏ ଧୂଳି, ସେ ରାସ୍ତା ନାଁ ହଉଛି ଭିଆଇପି ରୋଡ, ଯିଏ ଯାଇଥିବେ ଜାଣିଥିବେ। ଇସ୍କନ ମନ୍ଦିରରେ ଖାନା ପିନା ସାରି ଯାଉଛୁ ବାଙ୍କେ ବିହାରୀକି ଦର୍ଶନ କରିବା ପାଇଁ। ଧୂଳି ଭୀଷଣ ଉଠୁଛି, ମୋର ଆଜମା ଅଛି, ଡଷ୍ଟ ଆଲର୍ଜି, ଧୂଳି ବହୁତ ଉଡ଼ିଲେ ମୋର ସାଙ୍ଗେ ସାଙ୍ଗେ ଆଜମା ବାହାରିବ, ଡଷ୍ଟ ଆଲର୍ଜି ମୋର ଅଛି। ମୁଁ ସେ ଧୂଳି ଯେତେବେଳେ ଗାଡ଼ିଟେ ପଳେଇଲେ ମେଞ୍ଚା ମେଞ୍ଚା ଧୂଳି ଉଡେ ନାକରେ ପଶିଲା, ମୁଁ ଭାବିଲି ଆଜି ରାତିକି ବୋଧେ ଯୋଉ ଆଶ୍ରମରେ ରହୁଛୁ, ଯୋଉ ମଠରେ ରହୁଛୁ, ସେଠି ଆଉ ରହିବାର ନାହିଁ, ଡାକ୍ତରଖାନାକୁ ଯିବି, ଆଜି ବୋଧେ ଅକ୍ସିଜେନ ମୁଠି ଲାଗିବ, ମୁଁ ଏଇଆ ଭାବୁଛି। ଆଉ ଯାହା ହଉ ଆମେ ଚାଲି ଚାଲି ଗଲୁ, ଧୂଳିରେ ଗଲୁ, ଧୂଳିରେ ଆସିଲୁ, କିଛି ମୋ ଦେହ ଖରାପ ହେଇନି, କିଛି ଖରାପ ହେଇନି। ମାନେ ସେ ଧୂଳିରେ ମଧ୍ୟ ଗୋଟେ ହିଲିଂ ପାୱାର ଅଛି, ରୋଗ ଭଲ କରିବାର ପାୱାର ବର୍ତ୍ତମାନ ଟିଲ୍ ଟୁଡେ ଆଜି ବି ଅଛି ବ୍ରଜ ରଜରେ। ତେଣୁ ବୈଷ୍ଣବ ମାନଙ୍କ ପାଇଁ ସବୁଠୁ ପବିତ୍ରତମ ଜାଗା ହଉଛି ବ୍ରଜ। ଭଗବାନ କୃଷ୍ଣ ଖାଲି ପାଦରେ ସେ ଭୂମି ଉପରେ ବିଚରଣ କରୁଥିଲେ। ବୈଷ୍ଣବ ମାନେ ଭାରି ବଢିଆ କଥା କହନ୍ତି। ଦିନେ ମା କହିଲେ, ଯଶୋଦା କହିଲେ, କହ୍ନେଇରେ ତୁ ତ ରଜା ଘର ପୁଅ, ଅନ୍ୟ ଗୌଡ଼ ପିଲାମାନେ ଯାଉଛନ୍ତି ଜଙ୍ଗଲକୁ ଗାଈ ଚରେଇବାକୁ, ଖାଲି ପାଦରେ ଯାଉଛନ୍ତି, କିନ୍ତୁ ତୋ ପାଦରେ କଣ୍ଟା ଗଳିଯିବ, ତୁ ବୃଦ୍ଧ କାଳେ ତୁମ ହର ଏକ ଭଗବାନ କୃଷ୍ଣ କହିଲେ, ମା, ମୋ ସାଙ୍ଗମାନଙ୍କୁ ମୁଁ ଭାରି ଭଲ ପାଏ, ହଳେ କଠଉ ଦେଲେ ହବନି ନା, ଆଉ ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଇଁ କଠଉ ତିଆରି କରିଦିଅନ୍ତୁ, ମୁଁ ଆଣିବି, ନହେଲେ ମୁଁ ଆଣିବି। ମା ମାନେ ବି ଟିକେ ଟିଙ୍ଗା ନୁହନ୍ତି କି? କହିଲେ ଠିକ ଅଛି, ତୋ ଭଲ ପାଇଁ କହୁଥିଲି, ସବୁ ସାଙ୍ଗ ପାଇଁ ତୋର ଯଦି ଏତେ ଦରଦ ତ ଖାଲି ପାଦରେ ଯା। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ତେଣୁ ଯେତେ ଦିନ ରହିଛନ୍ତି ଖାଲି ପାଦ ତାଙ୍କର ଲାଗିଛି, ସେ ରଜ ପବିତ୍ର। ତାକୁ କୁହାଯାଏ, ବ୍ରଜର ଧୂଳିକୁ କୁହାଯାଏ ବ୍ରହ୍ମ ରଜ। ବ୍ରହ୍ମଙ୍କ ପାଦ ଧୂଳି ସେଠି ପଡିଛି, ବ୍ରହ୍ମ ରଜ। ଭକ୍ତମାନେ କହିଲେ ବ୍ରହ୍ମ ରଜ ଗୋଟେ ଲମ୍ବା ଟର୍ମ ହେଇଗଲା, ଆମ ପାଟିରେ ପଶୁନି। ସାଧୁ ସନ୍ଥ ମାନେ କହିଲେ ସର୍ଟକଟ କରିଦେବା, ଯେମିତି ବ୍ଲକ ଡେଭଲପମେଣ୍ଟ ଅଫିସରକୁ କୁହାଯାଏ ବିଡିଓ, ନାଇଁ ଏମିତି କୁହାଯାଏନି? କହିଲେ ତାକୁ ସର୍ଟକଟ କରିଦିଅ। କହିଲେ କଣ? ବ୍ରହ୍ମରୁ ରଖିଲେ ବ୍ର, ରଜରୁ ରଖିଲେ ଜ, ତା ନାଁ ହେଲା ବ୍ରଜ। ବୋଲିଏ ବ୍ରଜ ରଜ କି।
ଜୟ।
ତେଣୁ ଇଏ ବ୍ରଜରେ ଭଗବାନଙ୍କର ଯେତେବେଳେ ଜନ୍ମ ହେଇଗଲା, ଆଉ ଭଗବାନ ଯେତେବେଳେ ଆସି ପହଞ୍ଚିଗଲେ, ମା ଯଶୋଦାଙ୍କର ବୁଢା କାଳରେ ପିଲା ଜନ୍ମ ହବ, ଆଗରୁ ତ ଏକ୍ସପିରିଏନ୍ସ ନାହିଁ, ପିଲାପିଲି ଜନ୍ମ ହେଇନାହାନ୍ତି। ତେଣୁ ନନ୍ଦରାଜା କଣ କରିଥିଲେ, ତାଙ୍କର ଦିଟା ଭଉଣୀ ଥିଲେ, ଜଣଙ୍କ ନାଁ ହଉଛି ନନ୍ଦା, ଜଣଙ୍କ ନାଁ ହଉଛି ସୁନନ୍ଦା। କହିଲେ ଗୋଟେ କାମ କର, ତମେ ଦି ଜଣ ଆସ, ଭାଉଜର ପ୍ରଥମ କିରି ଡେଲିଭରି ହଉଛି, ତମେ ଟିକେ ଜଗାଜଗି କରିବ, ଟିକେ ଦେଖିବ, ତାକୁ ସାହାଯ୍ୟ କରିବ। ଦି ଭଉଣୀ ଯାକ ଆପଣ ଜାଣିଥିବେ ନଣନ୍ଦ ଭାଉଜଙ୍କ ଭିତରେ ସମ୍ପର୍କ ଯେମିତି। କହିଲେ ଠିକ ଅଛି, ଆମେ ଭାଉଜଙ୍କ ପିଲା ଜନ୍ମ ଯାଏ ରହିବୁ, ସବୁ କାମ କରିବୁ, କିନ୍ତୁ ଭାଇ ଆମକୁ କଣ ଦବୁ ତୁ? କହିଲେ କଣ ଦେବି? କହିଲେ ଆମକୁ 9 ଲକ୍ଷ ହାର ଦବୁ। ସେ ସମୟରେ 9 ଲକ୍ଷ ଟଙ୍କିଆ ହାର। ନନ୍ଦରାଜା କହିଲେ ଆରେ ମୁଁ ଗୋପାଳ ମାନଙ୍କ ରାଜା, ଗୋଟେ କଣ ଦି ଦିଟା ହାର ଦେବି କର। କିନ୍ତୁ ଇଏ ଦି ଜଣ ବି ଶୋଇଛନ୍ତି ଏସି ଲଗେଇକିରି ଘରେ। କିଏ? ନନ୍ଦା ସୁନନ୍ଦା। ସେ ସମୟରେ କାହାର ତ ନିଦ ଭାଙ୍ଗିନି, ଭଗବାନଙ୍କ ମାୟା। ପାହାନ୍ତ ପାହାନ୍ତରୁ ସୁନନ୍ଦାଙ୍କ ନିଦ ଭାଙ୍ଗିଗଲା। ଆଉ ସିଏ ଯେତେବେଳେ ଯାଇକିରି ଦେଖନ୍ତି ଛୋଟ ଛୁଆଟି ହାତ ଗୋଡ ହଲେଇକିରି ଖେଳୁଛି, ଭାଉଜ ଶୋଇଛି। ନନ୍ଦ ଭାଉଜ ଜଣ ଜଣକୁ ଦେଖି ସେଇପାରେ ପାଟି କରି ସୁନନ୍ଦା ଡାକିଲେ, ଭାଇ ଆ ଦେଖିବୁ, ଭାଇ ଆ ଶୀଘ୍ର ଆସେ ଦେଖିବୁ। କଣ ଦେଖିବୁ? କଣ ଦେଖିବୁ? ଆଉ ଦେଖିବୁ ତୋ ସ୍ତ୍ରୀ ପିଲା ଜନ୍ମ କରି ଶୋଇଛି ଜାଣିନି, ଏଟା ଏଡେ ବେଡି ଏଡେ ଭୋଳି, ଏଇଟାକୁ କାହିଁକି ବାହା ହଉଥିଲୁ? ଚିତ୍କାର ଯେମିତି କରିଦେଲେ, ମା ଯଶୋଦାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ପୁଅ, ତତ୍କ୍ଷଣାତ କୋଳକୁ ନେଇଗଲେ। ବଡ ଦିବ୍ୟ ସୁନ୍ଦର ପୁଅ। ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ, ତୋର ଚରଣ ଯୁଗଳ ଯେନେ ବିକଚ କମଳ, ରୂପ ଯାଏ କୋଟି କନ୍ଦ ରବ ନିନ୍ଦିରେ। ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ। ଭଗବାନଙ୍କୁ କୋଳରେ ଧରିକି ଆନନ୍ଦ ହଉଛନ୍ତି, ଭଗବାନଙ୍କୁ କୋଳରେ ଧାରଣ କରିଛି। ମା ଯଶୋଦା ବ୍ରହ୍ମାନନ୍ଦର ସୁଖକୁ ଲାଭ କରୁଛନ୍ତି। ନନ୍ଦ ମହାରାଜ ଦୂରରୁ ଯେମିତି ଦେଖେଇଲେ, ଦେଖିଲେ କଣ କଲେ? ବ୍ରାହ୍ମଣ ମାନଙ୍କୁ ତତ୍କ୍ଷଣାତ ଡକେଇଲେ। କଣ କଲେ? ଧେନୁନାମ ନିୟୁତେ ପ୍ରାଦାତ ବିପ୍ରେଭ୍ୟ ସମଳଙ୍କୃତେ। ଏକ ନିୟୁତ ଗାଈ ଦାନ କଲେ। ଆଚ୍ଛା, ଆପଣ ଜାଣିଛନ୍ତି ବସୁଦେବ ବି କୃଷ୍ଣ ଜନ୍ମ ବେଳକୁ ଦାନ କରିଥିଲେ ଜଙ୍ଗଲ ଏ ୟା ଭିତରେ, ଜେଲଖାନା ଭିତରେ। କେମିତି କରିଥିଲେ? ସେ ମାନସିକ ଭାବରେ ଦାନ କରିଥିଲେ। ସେ ଅୟୁତେ ଧେନୁ ଦେଇଥିଲେ ମାନସିକ ଭାବରେ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ପୁଅ ଜନ୍ମ ହେଲା ପରେ ବସୁଦେବ ମହାରାଜ ସେ କାରାଗାର ଭିତରେ ମନେ ମନେ ଗଙ୍ଗା ସ୍ନାନ କଲେ। ଗଙ୍ଗା ସ୍ନାନ କରିବା ତ ସୁବିଧା ନାହିଁ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନେ ମନେ ଅୟୁତ ଧେନୁ ବ୍ରାହ୍ମଣକୁ ଦାନ କରିଦେଲେ। କହିଲେ ପ୍ରଭୁ, ମୋ ପାଖରେ ତ କିଛି ନାହିଁ, ବନ୍ଦିଶାଳା ଭିତରେ ଅଛି, ତେଣୁ ମୁଁ ମନେ ମନେ ଅୟୁତେ ଧେନୁ ଦାନ କରୁଛି ଆପଣ ଏ ବ୍ରାହ୍ମଣ ମାନଙ୍କୁ। ଆଉ ନନ୍ଦରାଜା କଣ କଲେ? ବିପ୍ରେଭ୍ୟ ସମଳଙ୍କୃତେ, ଏକ ନିୟୁତ ଧେନୁ ଅଳଙ୍କୃତ କରିକିରି ବ୍ରାହ୍ମଣ ମାନଙ୍କୁ ଦେଇଦେଲେ, ଦାନ କରିଦେଲେ। ସ୍ୱସ୍ତି ବାଚନ ହେଲା, ପୂଜା ପାଠ ହେଲା। ଆପଣ କହିବେ ଆରେ ପିଲାଟେ ଜନ୍ମ ହେଲା ତ ଛୁତିକା ହେଇଥିବ, ପୂଜା ପାଠ କେମିତି ହଉଛି? ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ପିଲାର ନାହି ନାଡ଼ ନକଟା ହେଲା ପର୍ଯ୍ୟନ୍ତ ସୂତକ ଦୋଷ ଲାଗେନି, ମୃତକ ଦୋଷ ବି ଲାଗିବନି। କେତେବେଳେ ଯାଏ ମୃତକ ଦୋଷ ଲାଗିବନି? ଆପଣ ଆଚ୍ଛା, ଆପଣ ରାମଚରିତ ମାନସ ତ ଶୁଣିଛନ୍ତି ସମସ୍ତେ।
ରାମଚରିତ ମାନସରେ ଯେତେବେଳେ ଭରତ ଫେରି ଆସିଲେ, ଦଶରଥଙ୍କୁ ମହାପ୍ରାଣ ହେଇଯାଇଛି, ରାଣୀ ମାନେ ସଧବା ଥିଲେ ନା ବିଧବା ଥିଲେ? 30-35 ବର୍ଷ ଆପଣ ଶୁଣିଲେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ସଧବା ଥିଲେ। ସ୍ୱାମୀ ମରିଛି, ସ୍ତ୍ରୀ ସଧବା ହେଲା କେମିତି? ସ୍ୱାମୀ ତ ମରିଛନ୍ତି, ସ୍ତ୍ରୀ ସଧବା ରହିଲା କେମିତି? ସଧବା ଅବସ୍ଥାରେ ରହିଲେ କେମିତି? ଇଏ ପ୍ରଶ୍ନ। ହଁ, ସ୍ୱାମୀକି ଚିତାଗ୍ନିରେ ନେଇକରି ତାଙ୍କଠି ଅଗ୍ନି ସଂସ୍କାର ନ କଲା ଯାଏ ସ୍ତ୍ରୀ ସଧବା ବେଶରେ ରହିବ। ଏଥି ଯୋଗୁ ସେମିତି ପିଲାର ନାହିନାଡ଼ ନକଟା ହେଲା ପର୍ଯ୍ୟନ୍ତ ଛୁତିକିଆ ଦୋଷ, ସୂତକ ଦୋଷ ଲାଗିବନି। ସେଇ ସମୟରେ ପିଲାଟି ଜନ୍ମ ହେଲା ପରେ ବାପା ମା ପିଲାକୁ ବାପା ପ୍ରଥମ ଦର୍ଶନ କରିକି ତିଳ ସୁବର୍ଣ୍ଣ ଦାନ କଲେ ପିଲାର ରିଷ୍ଟ ଖଣ୍ଡନ ହୁଏ। ଇଏ ଆମର ଅଛି, ଜ୍ୟୋତିଷ ଶାସ୍ତ୍ରରେ ଅଛି। ତେଣୁ ଦାନ କରିବାକୁ ଲାଗିଲେ ବ୍ରାହ୍ମଣ ମାନଙ୍କୁ ଡାକିକିରି। ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି।
नंद के आनंद भयो जय कन्हैया लाल की।
ନନ୍ଦ କର ଆନନ୍ଦ भयो ଜୟ କହ୍ନୈୟା ଲାଲ କି।
नंद के आनंद भयो जय कन्हैया लाल की।
ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି।
हाथी घोड़ा पालकी जय कन्हैया लाल की।
ନନ୍ଦ କର ଆନନ୍ଦ भयो ଜୟ କହ୍ନୈୟା ଲାଲ କି।
नंद के आनंद भयो जय कन्हैया लाल की।
ନନ୍ଦରାଜା ଏଡେ ଖୁସି ହେଲେ, ଭଣ୍ଡାର ରକ୍ଷକ ମାନଙ୍କୁ କହିଲେ, ଡାକିକିରି କହିଦେଲେ, କହିଲେ ଶୁଣ, ଭଣ୍ଡାର ଘରକୁ ଖୋଲି ଦିଅ, ଯାହାକୁ ଯାହା ପାଉଛ ଦାନ ଦେଇଦିଅ। କହିଲେ ଆଜ୍ଞା ଧନ ସମ୍ପତ୍ତି ଦବ? କହିଲେ ହୀରା ନୀଳା ମୋତି ମାଣିକ୍ୟ ଯାହା ଭଣ୍ଡାର ଘର ଭିତରେ ଅଛି, ମୋର ଯାହା ହାତୀ ଘୋଡା, ଗାଈ ତ ବ୍ରାହ୍ମଣକୁ ଦାନ କରିସାରିଲେଣି, ହାତୀ ଘୋଡା ଯାହା ଅଛନ୍ତି ସବୁ ଦାନ କରିଦିଅ। କାହାକୁ ହାତୀ ଦିଆଗଲା, କାହାକୁ ଘୋଡା ଦିଆଗଲା, କାହାକୁ ରଥ ଦିଆଗଲା, ହାତୀ ଘୋଡା ପାଲକି, କାହାକୁ ପାଲକି ଦିଆଗଲା। ବୁଢା ବୁଢା ମାନେ କେତେ ଜଣ ଯାଇ ପହଞ୍ଚିଲା, ସେବକ ମାନେ ତ ରାଜାଙ୍କ ଆଜ୍ଞା ପାଳନ କରି ଚଞ୍ଚଳ ଚଞ୍ଚଳ ଦାନ କରୁଛନ୍ତି। କିଛି ବୁଢା ଲୋକଙ୍କୁ, ମାନେ ସିନିୟର ସିଟିଜେନ ଯୋଉମାନେ ସବୁ ସେ ସମୟରେ ଥିଲେ, ତାଙ୍କୁ ଘୋଡା ଆଉ ହାତୀ ଦେଇଦେଲେ। ସିନିୟର ସିଟିଜେନ ମାନେ ରାଗିଲେ, କହିଲେ ଇଏ କଣ କଥା, ରାଜା ଆମକୁ ଘୋଡା ଦେଇଛନ୍ତି, ଆମେ ଘୋଡା ଚଲେଇ ପାରିବୁ, ପଡିକି ତ ମରିବୁ। ରାଜା ଆମକୁ ହାତୀ ଦେଇଛନ୍ତି, ଆମକୁ ମାରିବା ପାଇଁ। ରାଜାଙ୍କ ନନ୍ଦରାଜାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା କଣ ଆପଣଙ୍କ ସେବକ ମାନେ ଆମକୁ ମାରିବା ଯୋଜନା କରୁଛନ୍ତି? ରାଜା କହିଲେ କଣ ହେଲା? ନନ୍ଦରାଜା ପଚାରିଲେ, କହିଲେ ଆମକୁ ହାତୀ ଘୋଡା ଦଉଛନ୍ତି। ସାଙ୍ଗେ ସାଙ୍ଗେ ମୋବାଇଲ ଉଠେଇଲେ ନନ୍ଦରାଜା, କହିଲେ ରେ ସେବକ ମାନେ ନା ଆଜ୍ଞା, କହିଲେ ଶୁଣ, ଯୁବକ କୋ ହାତୀ ଘୋଡ଼ା ବଡ଼େ ବୁଢ଼ୋ କୋ ପାଲକି।
युवकों को हाथी घोड़ा वयोवृद्धों को पालकी।
ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି।
नंद के आनंद भयो जय कन्हैया लाल की।
ନିକୁଞ୍ଜ ବିହାରୀଙ୍କ ଲୀଳା କେମିତି ଦେଖନ୍ତୁ, ସେ ଯୋଉଠି ଜନ୍ମ ହେଇଛନ୍ତି ହାତୀ ଘୋଡା ପାଲିଙ୍କି ସବୁ ଦିଆହଉଛି। ନନ୍ଦରାଜା କହିଲେ ଶୁଣ, ବୁଢା ମାନଙ୍କୁ ଦିଅ ପାଲିଙ୍କି, ଟୋକାଳିଆ ଲୋକମାନଙ୍କୁ ହାତୀ ଘୋଡା ସବୁ ଦେଇଦିଅ। ନିକୁଞ୍ଜ ବିହାରୀଙ୍କ ମନ୍ଦିର ତ ଭୁବନେଶ୍ୱରରେ ବର୍ତ୍ତମାନ, ଆପଣଙ୍କ ଗାଁ ଆଉ ଗାଁ ହେଇକିରି ନାହିଁ, ଭୁବନେଶ୍ୱର ବହୁତ ବଢିଗଲାଣି। ଆଚ୍ଛା, ଏବେ ଯଦି ଏମିତି ନିକୁଞ୍ଜ ବିହାରୀଙ୍କ ଜନ୍ମ ଉତ୍ସବ ହବ, ତାହେଲେ ଏଠି ଯିଏ ନନ୍ଦରାଜା ହେବେ ସେ କଣ ଦେବେ? ହାତୀ ଘୋଡା ଦେଲେ ଚଳିବ ଭୁବନେଶ୍ୱର ଭିତରେ? ପାଲିଙ୍କିରେ ଆଉ କିଏ ଯାଉଛନ୍ତି? କଣ ଦେବେ ତାହେଲେ? ଟୋକାଳିଆ ଆସିଲେ, ବୁଢା ଲୋକ ଆସିଲେ, କଣ ଦେବେ? ଯୁବକ କୋ ହିରୋ ହୋଣ୍ଡା ବଡ଼େ ବୁଢ଼ୋ କୋ ମାରୁତି।
युवकों को हीरो होंडा वयोवृद्धों को मारुति।
ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି।
नंद के आनंद भयो जय कन्हैया लाल की।
ହେ କୃଷ୍ଣଚନ୍ଦ୍ର ଭଗବାନ କି। ଚାଲିଛି ଦାନ ଦକ୍ଷିଣା କାମ, ଦାନ ଦିଆ ଯାହା କାମ ଚାଲିଛି, ଲୋକମାନେ ବଡ ସନ୍ତୁଷ୍ଟ। ବୈଷ୍ଣବ ମାନେ ଗୋଟେ ମଜା କଥା କହନ୍ତି, ଯେମିତି ନନ୍ଦରାଜା ଦାନ ଦଉଥିଲେ, ଭଗବାନ ସ୍ୱୟଂ ଯୋଉଠି ଆସିଲେଣି ସେଠି କଣ ଧନ ସମ୍ପତ୍ତିର ଅଭାବ ରହିବ? ଆପଣ ଚିନ୍ତା କରୁନାହାନ୍ତି। ଏଠି ନିକୁଞ୍ଜ ବିହାରୀ ଅଛନ୍ତି, ଯିଏ ଆସିବ ଦେଖିବ କଣ ମନ୍ଦିରଟି ଛୋଟିଆଟି, କିନ୍ତୁ ଚିନ୍ତା କଲେ ଗୋଟେ ମାସ ଧରି ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି କେତେ ଅର୍ଥ ସେଥିରେ ଖର୍ଚ୍ଚ ହଉଛି, କୁଆଡେ ବାହାରୁଛି? ସେ ପ୍ରଭୁଙ୍କ କୃପା। ପ୍ରଥମ ଦିନ ଆପଣ ଯଦି ବସା ଚିନ୍ତା କରିବେ ନା ମାସେ ଆମେ କରିପାରିବ, ତ 9 ଦିନ ରାମଚରିତ ମାନସ କରୁଛି ଆଉ ଅବସ୍ଥା ସାଂଘାତିକ ହେଇଯାଉଛି। କିନ୍ତୁ ଦେଖନ୍ତୁ ପ୍ରଭୁଙ୍କ କୃପା, ପଇସା ତା ମନକୁ ଆସି ପହଞ୍ଚିବ। ନନ୍ଦରାଜାଙ୍କ ଭଣ୍ଡାର ଘରେ ଧନ ସବୁ ପୁରିଗଲା, ଆଉ ନନ୍ଦରାଜା ଯେତେ ବାଣ୍ଟୁଛନ୍ତି ପୁଣି ବାହାରୁଛି, ପୁଣି ବାହାରୁଛି, ପୁଣି ବାହାରୁଛି। ଜଣେ ଲୋକ ଯୋଉ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ବଣ୍ଟା ହଉଛି, ଜଣେ ଲୋକ ଦେଖିଲା ଗୋଟେ ଜାଗାରେ ରୂପା ଟଙ୍କା ଥୁଆ ହେଇଛି। କହିଲା ରୂପା ଟଙ୍କା ଗୁଡା ନେଇକିରି କଣ ହବ, କଂସା ବାସନ ଗୋଟେ ଜାଗାରେ ବଣ୍ଟା ହଉଛି। କହିଲେ ଘରେ ଦି ଖଣ୍ଡ ଭଲ କରି କଂସା ବାସନ ଆମର ନାହିଁ, 4-6 ଖଣ୍ଡ ଅଛି, ଭାର୍ଯ୍ୟା ସବୁବେଳେ କହୁଛି ଟିକେ ଯାଇକିରି 1 ନମ୍ବର ମାର୍କେଟରୁ କଣ କିଣିକିରି ଆଣ ବୋଲି, ମୁଁ ତ ଯାଇପାରୁନି, କଂସା ବାସନ ମେଞ୍ଚେ ନେଇକିରି ଯିବା। ସେ ଗୋଟେ ବଡ ଗଣ୍ଠିଲି କରି କଂସା ବାସନ ନୂଆ ନୂଆ ସବୁ ଅଛି, ନନ୍ଦ ରାଜାଙ୍କର ବିଭିନ୍ନ ଜାଗାରେ ଜିନିଷ ଥୁଆ ହେଇଛି, ନେଇକିରି ମୁଣ୍ଡେଇକିରି ଗଲା। ତା ସାଙ୍ଗ ସେଠି ପହଞ୍ଚିଲା, ଛୋଟିଆ ପୁଟୁଳାଟେ ଧରିଛି।
ଏ ଲୋକ ପଚାରିଲା, କହିଲା, ସାଙ୍ଗ, ମୁଁ କେତେ ବଡ ଗଣ୍ଠି ଧରିଛି, ତୁ କଣ ଛୋଟ ପୁଟୁଳା ଧରିଛୁ? କହିଲା, ଆରେ ମୂର୍ଖ ନା କଣ ତୁ? ତୁ ଯୋଉଠୁ କଂସା ବାସନ ଆଣିଲୁ ସେଠି ରୂପା ଟଙ୍କା ଗୁଡା ଥିଲା, 5ଟା ସିଲଭର କଏନ ଦେଲେ ଏତିକି କଂସା ବାସନ ହବ, ତୁ ଏ ଏଡେ ବଡ ଗଣ୍ଠିଲି କାହିଁକି ମୁଣ୍ଡେଇକି ନେଇକିରି ଯାଉଛୁ? ସେ ତତ୍କ୍ଷଣାତ କଂସା ବାସନକୁ ମୁଣ୍ଡରୁ ଫୋପାଡ଼ିଲା, ସେଇଠି ନୂଆ ଗୁଡାକୁ ଧାଇଁଲା, ରୂପା ଯେତିକି ବୋହି ପାରିବ ଗଣ୍ଠିଲିଟେ ଧରିକିରି ଆସି ଗେଟ୍ ପାଖରେ ପହଞ୍ଚିଲାକୁ ଆଉ ଜଣେ ସାଙ୍ଗ ଦେଖିଲା। ସେ ଦେଖିଲା ଆଉ ଟିକେ ଛୋଟ ପୁଟୁଳା ଦେଇ ଧରିକିରି ଅଛି। ଏଇ ଯୋଉ ଲୋକ, ପ୍ରଥମ ଲୋକ କହିଲା, ଏ ଭାଇ, କିରେ ଏଡେ ଛୋଟିଆ ପୁଟୁଳ କାହିଁକି ଆଣିଲୁ? ଆଉ ଟିକେ ବେଶୀ ରୂପା ଟଙ୍କା ଆଣିଲୁ। ସେ କହିଲା, ମୂର୍ଖ, ତୁ ରୂପା ଟଙ୍କା ଆଣିଛୁ କି? ନା ହଁ। କହିଲେ, ମୁଁ କଣ ଗୋଟେ ରୂପା ଟଙ୍କା ମୋ ପୁଟୁଳାରେ ଆଣିଛି କି ନା? ଆଉ କହିଲେ, ଗୋଟା ସୁନା ମୋହର। କହିଲେ, ଭାଇ, ସୁନା ମୋହର କୋଉଠି ମିଳୁଛି? କହିଲା, 6 ନମ୍ବର କାଉଣ୍ଟର। କହିଲେ, ସୁନା ମୋହର ମିଳୁଛି? କହିଲେ, ହଁ, ତୁ ଦେଖିନୁ ଆଉ। ତେଣୁ କଂସା ଆଗ ଫୋପାଡ଼ିଥିଲା, ତାପରେ ରୂପା ଟଙ୍କା ଅବସ୍ଥାକୁ ଫୋପାଡ଼ିଲା। 6 ନମ୍ବର କାଉଣ୍ଟରକୁ ଗଲା, ସେଠୁ ସୁନା ଧରିକି ପୁଟୁଳାରେ ଆସିଲା। ଗେଟ୍ ପାଖରେ ପହଞ୍ଚି ଆଉ ଜଣେ ସାଙ୍ଗକୁ ଦେଖିଲା। ସେ କହିଲା, ଆଉ ଟିକେ ଛୋଟ ଗଣ୍ଠିଲି ସେ ଆଣିଛି। କହିଲା, ଭାଇ, ତୁ କଣ ଏଡେ ଛୋଟ ଗଣ୍ଠିଲି ଆଣିଛୁ? ମୋର ଦେଖେ ବଡ ଗଣ୍ଠିଲି, ମୁଁ ସୁନା ଟଙ୍କା ଆଣୁଛି। ସେ କହିଲା, ଏ କୋଉଠିକା ଲୋକ କିରେ ତୁ? ଆରେ ଭାଇ, ତୁ ସୁନା ଟଙ୍କା ଆଣିକିରି ଆସିଛୁ, ଖୁସି ହଉଛୁ ମନେ ମନେ। ଏଥିରେ କଣ ଅଛି ଜାଣିଛୁ? ଛୋଟ ଗଣ୍ଠିଲେ ନା କଣ? ଏଥିରେ ହୀରା ନୀଳା ମୋତି ମାଣିକ୍ୟ ଅଛି। ଏଥିରୁ ଗୋଟେ ଗୋଟେ ହୀରା ବାହାର କଲେ ତୋ ସୁନା ଗଣ୍ଠିଲି ବିକ୍ରି ହେଇଯିବ, ଜାଣିଛୁ? କହିଲା, ହୀରା ନୀଳା ମୋତି ମାଣିକ୍ୟ ମିଳୁଛି? ନା ହଁ। କୋଉଠି? କହିଲା, 14 ନମ୍ବର କାଉଣ୍ଟରରେ। ତେଣୁ ସୁନାକୁ ଫୋପାଡ଼ିଲା, ପୁଣି 14 ନମ୍ବର କାଉଣ୍ଟରକୁ ଧାଇଲା। ଏତେ ନନ୍ଦରାଜା ଦାନ କରିଥିଲେ, ଏତେ ଦାନ କରିଥିଲେ। ଭାଗବତରେ ତ ବର୍ଣ୍ଣନା କରାଯାଇଛି, ଗୋପାଳ ମାନେ ରାଜାଙ୍କର ପୁଅ ହେଇଛି ବୋଲି ଏତେ ଖୁସି ହେଲେ ଯେ ଦଧି, ଦୁଗ୍ଧ, ସର, ଘୃତ, ଲବଣୀ, ଗୋଟିକା, ଅଧାମ ସବୁ ଆଣିକିରି ନନ୍ଦ ଭବନ ଭିତରେ ଢାଳିଲେ, ନାଚ କରିବାକୁ ଲାଗିଲେ, ଅବିର ଉଡେଇଲେ, ପୁରୁଷ ସ୍ତ୍ରୀ ମିଶିକିରି ନାଚିଲେ। ବୁଢା କାଳେ ରାଜାଙ୍କର ପୁଅ ହେଇଛି। ଆଉ ନନ୍ଦ ସଂସ୍କୃତ ଭାଗବତ କହୁଛି, ନନ୍ଦ ଭବନ ଭ୍ରମ ସୃଷ୍ଟି ହେଇଗଲା, ଗୋଟେ କ୍ଷୀର ସମୁଦ୍ରର ଭ୍ରମ ସୃଷ୍ଟି ହେଇଗଲା। ଏମିତି ନାଚ ଚାଲିଛି। ନନ୍ଦରାଜା ବଟାବଟି ଦାନ ସବୁ ସାରିକିରି ପୁଅକୁ ଆସିକିରି କୋଳରେ ଧରିଛନ୍ତି। କାହାକୁ? କୃଷ୍ଣ, ଛୋଟ ପିଲା କୋଳରେ ଧରିଛନ୍ତି। ଲୋକମାନେ ଟିକେ ଅନୁରୋଧ କରୁଛନ୍ତି। କୋଉଠି କାଲି ଆମର ମେଲୋଡି ହଉଥିଲା ପରେ ଏଠି କୋଉଠି ପାଖରେ ମେଲୋଡି ଗୀତଟା ଭଲ ଲାଗିଲେ ଲୋକ ଅନୁରୋଧ କରନ୍ତି, ଆଜ୍ଞା ସେଇଟା ଟିକେ ଲୁଙ୍ଗି ଡାନ୍ସଟା ହଉ, ଟିକେ ହଉ, କହନ୍ତିନି ଏମିତି ଲୋକ? ହଁ, ସେମିତି ଲୋକ ଅନୁରୋଧ କରୁଛନ୍ତି, କହିଲେ, ମହାରାଜ, ଆପଣ ଟିକେ ପୁଅକୁ କୋଳରେ ଧରି ଠିଆ ହୁଅନ୍ତୁ, ଆମେ ଟିକେ ଦେଖିବୁ, ଆପଣ ସେଲଫି ନ ନିଅନ୍ତୁ ପଛେ ଆମେ ଫଟୋ ଉଠେଇବୁ, ଆପଣ ଟିକେ ପୁଅକୁ ଧରି ଠିଆ ହୁଅନ୍ତୁ। ନନ୍ଦରାଜା ବଡ ଖୁସି ହେଇକି ପୁଅକୁ ଧରିକି ଠିଆ ହେଇଛନ୍ତି କୋଳରେ। ଆଉ ଆହା
ନନ୍ଦ କୋଳେ ଗୋବିନ୍ଦ।